Say no to war. Yes to peace. Say no to war. Yes to peace. Say no to war. Yes to peace.
ମୋ ନାଁ ହେଉଛି ଯୁଧିଷ୍ଠିର ନାୟକ, headmaster, Government SST Girls High School, ଚନ୍ଦ୍ରଗିରି। ଆଉ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଗୋଟେ ପଟେ ହେଉଛି ଇରାନ ଆଉ ଆର ପଟେ ଆମେରିକା ଏବଂ ଇସ୍ରାଏଲ। ଏ ଯୁଦ୍ଧରେ ବହୁତ କ୍ଷୟକ୍ଷତି ହେଉଛି। ବିଶେଷ କରି ତ ଏଠି ଜୀବନ ଧନ ନଷ୍ଟ ହେଉଛି ଏବଂ ଯୁଦ୍ଧଟା ଯେପରି ଯଥାଶୀଘ୍ର ସେଇଟା ବନ୍ଦ ହେବା କଥା। ଯଦି ନ ହେବ, ତାହେଲେ ଏ ମାନବ ସଭ୍ୟତାର ଯେ କେତେ ନା କ୍ଷତି ହେବ, ତାହାର କଳ୍ପନା କରିହେବ ନାହିଁ। ତେଣୁ ଆମେ ସମସ୍ତେ ଏକ ସ୍ୱରରେ ଆମେ କହୁଛୁ ଯେ ଯୁଦ୍ଧ ଅତି ଶୀଘ୍ର ବନ୍ଦ ହେବା ଦରକାର, ଶାନ୍ତି ଫେରି ଆସିବା ଦରକାର।
ମୁଁ ଲଳିତ ମୋହନ ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସହକାରୀ ଶିକ୍ଷକ। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଏହାଦ୍ୱାରା ଭାରତର ଏବଂ ଅନ୍ୟ ଦେଶ ଗୁଡ଼ିକର ପ୍ରଭୂତ କ୍ଷତି ହେଉଛି। ଗ୍ୟାସ୍ ଦର ଆଶାନୁରୂପରେ ପ୍ରାୟ ବୃଦ୍ଧି ହେବାର ଅଛି, ଯେଉଁଟାକି ଆମେ କେବେ ଆଶା କରିନଥିଲୁ। ତୈଳ ଦର ମଧ୍ୟ ବେଳକୁ ବେଳ ବୃଦ୍ଧି ହେଉଛି। ଏହାଦ୍ୱାରା ଦେଶର ଆର୍ଥିକ ଅବସ୍ଥା ପ୍ରାୟ ରସାତଳକୁ ଯାଉଛି। ତେଣୁ ଆମେମାନେ ନିଶ୍ଚିତ ଭାବରେ ସମସ୍ତ ଦେଶ ଏବଂ ସମସ୍ତ ଯେମିତିକି ଶାନ୍ତି ଫେରିଆସିବ, ସେଇଭଳି ଆମେ ନିବେଦନ କରୁଅଛୁ। କାରଣ ଭାରତ ଏବଂ ଅନ୍ୟ ଦେଶ ଗୁଡ଼ିକର ଆର୍ଥିକ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବାରେ ଲାଗୁଛି। ଜନସାଧାରଣ ଏହା ପାଇଁ ନିବେଦନ କରୁଛନ୍ତି ଯେ ପୃଥିବୀରେ ଯେମିତିକି ଶାନ୍ତି ଆସୁ ଆଉ ଆମେରିକା, ଇସ୍ରାଏଲ, ଇରାନ, ଅନ୍ୟ ଦେଶ ଗୁଡ଼ିକ ଯେମିତିକି ଯୁଦ୍ଧରେ ସାମିଲ ନ ହୋଇ ଶାନ୍ତି ଫେରି ଆସିବାକୁ ଆମେ ସମସ୍ତେ ନିବେଦନ କରୁଅଛୁ।
ନମସ୍କାର, ମୁଁ ପ୍ରିୟଦର୍ଶିନୀ ମଲ୍ଲିକ, ଚନ୍ଦ୍ରଗିରି ଗାର୍ଲସ ହାଇସ୍କୁଲ, ଜିଲ୍ଲା ଗଜପତି, ଓଡ଼ିଶା। ଏହି ଯୁଦ୍ଧ ଦ୍ୱାରା ଆମ ଦେଶର ବହୁତ ପେଟ୍ରୋଲ, ଡିଜେଲ, ତୈଳର ଦର ବହୁତ ବଢ଼ି ଚାଲିଛି, ଯାହାଦ୍ୱାରା ମଣିଷମାନେ ଚଳିବାର ବହୁତ ଅସୁବିଧା ହେଉଛି। ତେଣୁ ଆମେ ଅନୁରୋଧ କରୁଅଛୁ ଯେ ଯଥାଶୀଘ୍ର ଯୁଦ୍ଧ ବନ୍ଦ ହେଉ ଓ ଶାନ୍ତିମୟ ଜୀବନ ଆମ ପାଖକୁ ଫେରି ଆସୁ।
ମୁଁ ଚନ୍ଦ୍ରମା ପୂଜାରୀ, ଜିଲ୍ଲା ଗଜପତି, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଚନ୍ଦ୍ରଗିରି, ଓଡ଼ିଶା। ଏହି ଯୁଦ୍ଧ ହେବା ଦ୍ୱାରା ଆମ ଭାରତରେ ଏବଂ ଅନ୍ୟାନ୍ୟ ଦେଶରେ ବହୁତ ଅସୁବିଧା ହେଉଛି ଏବଂ ତେଲ ଦର, ତୈଳ ଦର ଏବଂ ବହୁତ ବହୁତ ବୃଦ୍ଧି ହେଉଛି ଏବଂ ଆମେ ଅନୁରୋଧ କରୁଅଛୁ ଯେ ଏହି ଯୁଦ୍ଧ ଶୀଘ୍ର ବନ୍ଦ ହୋଇ ସମଗ୍ର ପୃଥିବୀରେ ଶାନ୍ତିମୟ ହେଉ।
ନମସ୍କାର, ମୋର ନାମ ହେଉଛି ସତରୂପା ଭୂୟାଁ, Government SST Girls High School, ଚନ୍ଦ୍ରଗିରି, ଗଜପତି in Odisha. ଯୁଦ୍ଧର କାରଣ, ଯୁଦ୍ଧ ଆରମ୍ଭ ହେବାଠାରୁ ଏବେ ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ଯୁଦ୍ଧ ହେଉଛି, ସେହି ସେହି ସ୍ଥାନରେ ବୋମା ବିସ୍ଫୋରଣ ଯୋଗୁଁ ସେଠାକାର ଲୋକ ଅସହାୟ ଏବଂ ବିକଳାଙ୍ଗ ମଧ୍ୟ ହେଇଯାଉଛନ୍ତି ଏବଂ ସେଠିକାର ଶିକ୍ଷାରେ ମଧ୍ୟ ନିଜର ପାଠ ପଢ଼ାପଢ଼ି ବନ୍ଦ କରୁଛନ୍ତି। ଏବଂ ଯୁଦ୍ଧ କାରଣରୁ LPG rate ଏବଂ ତୈଳ ରେଟ୍ ମଧ୍ୟ ବହୁତ ଜୋରଦାରରେ ବଢ଼ି ଚାଲିଲାଣି ଏବଂ ସେହି କାରଣରୁ, LPG rate ବଢ଼ିବା କାରଣରୁ ଲୋକମାନେ ଜଙ୍ଗଲକୁ ଯାଇ କାଠ ଆଣିବା ସଙ୍ଗେ ସଙ୍ଗେ ବୃକ୍ଷ କ୍ଷୟ ମଧ୍ୟ କରୁଛନ୍ତି। ସେହି କାରଣରୁ ଯୁଦ୍ଧ ପାଇଁ ଆମର ବହୁତ ଅସୁବିଧା ହେବା ସଙ୍ଗେ ସଙ୍ଗେ ଆମେ ବହୁତ ବିରକ୍ତିଆ ମଧ୍ୟ ହେଇଯାଉଛୁ। ତେଣୁ ମୋର ଅନୁରୋଧ ଯେ ଯଥାଶୀଘ୍ର ଏହି ଯୁଦ୍ଧ ଅଟକିଲେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଜୀବନଯାପନ କରିବେ। ଏଣୁ ମୁଁ ଅନୁରୋଧ କରୁଛି ଜାତିସଂଘ ଏବଂ ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ଯେ ଯଥାଶୀଘ୍ର ଯୁଦ୍ଧଗୁଡ଼ିକ ବନ୍ଦ ହେଉ ଏବଂ ସମସ୍ତ ଦେଶ ନିଜ ନିଜ ସ୍ଥାନରେ ରହି ଶାନ୍ତି ଶୃଙ୍ଖଳାର ସହ ଜୀବନଯାପନ କରିବେ। ଧନ୍ୟବାଦ।
Say no to war.